ମହାପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସର ରେଡ୍। ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ ହୋଇଛି। କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ, 5ଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ ରେଡ୍ ହୋଇଛି। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଯେ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଚଢ଼ାଉ ହୋଇଛି। ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ କରାଯାଇଛି। କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ପ୍ରଦୀପ କୁମାର ମହାପାତ୍ର ରହିଛନ୍ତି। 5ଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। 5ଟି ସ୍ଥାନ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ ରେଡ୍ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ କରାଯାଇଛି। ଅତିରିକ୍ତ ଯୋଗାଣ ଅଧିକାରୀ ଯେ ରହିଛନ୍ତି ତାଙ୍କ ଘରେ ଭିଜିଲାନ୍ସର ରେଡ୍ କରାଯାଇଛି। ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରେଡ୍ ପରେ ଭିଜିଲାନ୍ସ ହାତରେ କ'ଣ ଲାଗିବ, ଭିଜିଲାନ୍ସ କ'ଣ ଜବତ କରିବ? 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ ରେଡ୍ କରାଯାଇଛି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ ରେଡ୍ କରାଯାଇଛି। ଅତିରିକ୍ତ ଯୋଗାଣ ଅଧିକାରୀ ରହିଛନ୍ତି ପ୍ରଦୀପ କୁମାର ମହାପାତ୍ର, ତାଙ୍କ ଘରେ ଭିଜିଲାନ୍ସର ରେଡ୍ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ରେଡ୍ କରିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ତେବେ ରେଡ୍ ପରେ ଭିଜିଲାନ୍ସ ହାତରେ କ'ଣ ଲାଗିବ, ଭିଜିଲାନ୍ସ ହାତରେ କ'ଣ ତଥ୍ୟ ରହିଥିଲା, ଏ ବାବୁଙ୍କ ପାଖରେ କେତେ ସମ୍ପତ୍ତି ରହିଛି, ସବୁର ତନ୍ନ ତନ୍ନ ଯାଞ୍ଚ କରୁଛି ଭିଜିଲାନ୍ସ। ସବୁର ତନ୍ନ ତନ୍ନ ଯାଞ୍ଚ କରୁଛି ଭିଜିଲାନ୍ସ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ କରାଯାଇଛି। ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ କୁମାର ମହାପାତ୍ର ରହିଛନ୍ତି। ଭିଜିଲାନ୍ସର ଚଢ଼ାଉ କରାଯାଇଛି ଏକକାଳୀନ 5ଟି ସ୍ଥାନରେ। ଯୋଗାଣ ଅଧିକାରୀଙ୍କ ପାଖରେ କେତେ ସମ୍ପତ୍ତି ରହିଛି, କାରଣ ଭିଜିଲାନ୍ସ ପକ୍ଷରେ କ'ଣ ତଥ୍ୟ ରହିଥିଲା ଯାହାକି ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ ରେଡ୍ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ଯେ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ ଏକକାଳୀନ ରେଡ୍ କରାଯାଇଛି। ସବୁଠାରୁ ବଡ଼ ଖବର ହେଉଛି ଯେ 5ଟି ସ୍ଥାନରେ ଯୋଗାଣ ଅଧିକାରୀ ଯେଉଁ ରହିଛନ୍ତି ତାଙ୍କର ଘରର 5ଟି ସ୍ଥାନରେ ରେଡ୍ କରାଯାଇଛି। ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ଭିଜିଲାନ୍ସର ରେଡ୍।